କିଏ ହେବେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର? ଲମ୍ବୁଛି ଆଶାୟୀଙ୍କ ସଂଖ୍ୟା। ଡେପୁଟି ମେୟର ରେସ୍ରେ ଅଛନ୍ତି 3 ଜଣ କର୍ପୋରେଟର। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ 2 ଜଣ ଥିବାବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଜଣେ କର୍ପୋରେଟର ଡେପୁଟି ମେୟର ରେସ୍ରେ ଅଛନ୍ତି। ମେୟର ଜଣେ ମହିଳା ହୋଇଥିବାରୁ ପୁରୁଷ କର୍ପୋରେଟରଙ୍କ ନାଁକୁ ନେଇ ଚର୍ଚ୍ଚା। ତେବେ ଡେପୁଟି ମେୟର ପାଇଁ କେଉଁ ମାପଦଣ୍ଡ ଆପଣାଇବେ ମୁଖିଆ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଏପ୍ରିଲ 8ରେ ହେବ ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ବଢୁଛି ଆଶାୟୀଙ୍କ ସଂଖ୍ୟା। ଅଭିଜ୍ଞତା ନା ଯୁବ ଚେହେରା, କାହା ମୁଣ୍ଡରେ ମୋହର ମାରିବେ ଦଳୀୟ ସୁପ୍ରିମୋ? ମେୟର ଜଣେ ମହିଳା ହୋଇଥିବାରୁ ଡେପୁଟି ମେୟର ପାଇଁ ଜଣେ ପୁରୁଷ କର୍ପୋରେଟରଙ୍କୁ ସୁଯୋଗ ଦେଇପାରନ୍ତି ମୁଖିଆ। କିଛି ଏଭଳି ଅଙ୍କକଷା ଚର୍ଚ୍ଚାକୁ ନେଇ ବ୍ରହ୍ମପୁର ରାଜନୀତି ଏବେ ସରଗରମ। ବ୍ରହ୍ମପୁରର ମୋଟ 42ଟି ୱାର୍ଡରୁ 30ଟିରେ ଜିତି ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେଡି। ସେମାନଙ୍କ ମଧ୍ୟରେ ଅଛନ୍ତି 15 ମହିଳା ଏବଂ 15 ପୁରୁଷ କର୍ପୋରେଟର। ସେପଟେ 2013 ମସିହାରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ମଧ୍ୟରୁ କେ ମାଧବୀ ମେୟର ହୋଇଥିବା ବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଜ୍ୟୋତ୍ସ୍ନା ନାୟକ ଡେପୁଟି ମେୟର ହୋଇଥିଲେ। ତେବେ ଏଥର ଏହି ଫର୍ମୁଲା ବ୍ୟବହାର ହେବା ନେଇ ଆଶଙ୍କା ରହିଛି।
ବହୁତ ଆଶାୟୀ କର୍ପୋରେଟର ଅଛନ୍ତି ଡେପୁଟି ମେୟର ହେବା ପାଇଁ। ଡେପୁଟି ମେୟର ସମସ୍ତଙ୍କର ମତକୁ ନେଇକି ହେବ। ତାହେଲେ ସାମଗ୍ରିକ ଭାବେ ଯିଏ ହେବ, 36ଟା ୱାର୍ଡ଼ ଇଆଡ଼େ ଅଛି, ଗୋପାଳପୁର 6ଟା ୱାର୍ଡ଼ ଅଛି, ସମସ୍ତଙ୍କୁ ମିଶେଇକି ଯିଏ ହେବ।
ଡେପୁଟି ମେୟର ପାଇଁ ଏବେ ଚର୍ଚ୍ଚାରେ 3 କର୍ପୋରେଟରଙ୍କ ନାଁ। ଡେପୁଟି ମେୟର ପାଇଁ ଗୋପାଳପୁରର 40 ନମ୍ବର ୱାର୍ଡରୁ ବିଜୟ ହୋଇଥିବା ଭାଗୀରଥୀ ମହାରଣା, 29 ନମ୍ବର ୱାର୍ଡର କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ ଏବଂ 7 ନମ୍ବର ୱାର୍ଡର ଟି କିଶୋର ପାତ୍ରଙ୍କ ନାଁ ଆଗରେ ରହିଛି। ଭାଗୀରଥୀ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ଭାଇ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ସେ ବିଜେଡିରେ ଅଛନ୍ତି। ଏହା ସହିତ ଚଳିତ ନିର୍ବାଚନରେ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ସେ 1700ରୁ ଅଧିକ ଭୋଟ ପାଇଁ ବିଜୟୀ ହୋଇଛନ୍ତି। ସେପଟେ ଦଳ ତାଙ୍କୁ ଯେ ଦାୟିତ୍ୱ ଦେବ, ତାହା ସେ ନିଷ୍ଠାର ସହ ତୁଲାଇବେ ବୋଲି କହିଛନ୍ତି।
ସେ ଯେଉଁ ଆପଣ ଡେପୁଟି ମେୟର କଥା କହୁଛନ୍ତି, ସବୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଯାହା ଆଦେଶ, ଆମେ ତାକୁ ନିଶ୍ଚିତ ଭାବେ ପାଳନ କରିବୁ।
ଡେପୁଟି ମେୟର ପାଇଁ ମୋ ବିଷୟ ଉପରେ ଯେଉଁ ଜନସାଧାରଣଙ୍କର ଯେଉଁ ଦାବି ରହିଛି, ଚିନ୍ତା କରାଯାଉ ବୋଲି ମୁଁ ଆଶା ରଖିଛି। ଦଳ ଯାହା ନିଷ୍ପତ୍ତି ନେବ କି ଆମର ବିଧାୟକ ଯାହା ନିଷ୍ପତ୍ତି ନେବେ, ଆମର ଦଳର ସଭାପତି ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ତାହାର ମୁଁ ଗ୍ରହଣୀୟ।
ଡେପୁଟି ମେୟର ପଦରେ ବସିବାକୁ ଅନେକ କର୍ପୋରେଟର ଆଶା ରଖିଥିବା ବେଳେ କାହାକୁ ମିଳୁଛି ଏହି ଚୌକି, ତାହା ଉପରେ ସଭିଙ୍କ ନଜର। ସେପଟେ ନିର୍ବାଚନର ଦିନକ ପୂର୍ବରୁ ଦଳ ପକ୍ଷରୁ ନାଁ ଘୋଷଣା କରାଯିବା ନେଇ ସୂଚନା ମିଳିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।